ସମାନ ଖାତା, ସମାନ ପ୍ଲଟ୍, ହେଲେ 2 ବର୍ଷରେ ନିର୍ମାଣ ହୋଇଛି ଦୁଇଟି ଭିନ୍ନ ପ୍ରକଳ୍ପ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହାକୁ ସତ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରଶାସନ। ଦୁର୍ନୀତି କିଭଳି ଢଙ୍ଗରେ ଓ କେତେ ଚାଲାକିରେ କରାଯାଇପାରେ, ଏ ହେଉଛି ତାର ବଡ଼ ଉଦାହରଣ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ବଡ଼ଚଣା ବ୍ଲକ ବାଘୁଆ ଗାଁର ଏହି ସ୍ଥାନଟି ରକ୍ଷିତ ବର୍ଗର। ତେଣୁ ଏଠାରେ 2019-2020 ଆର୍ଥିକ ବର୍ଷରେ ପ୍ରଶାସନ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଖେଳ ପଡ଼ିଆ କରିଦିଆଯାଇଥିଲା। ଉନ୍ନତିକରଣ ନାଁରେ କେଉଁଠି କେତେ ଭୋଗ ଲାଗିଲା ପର କଥା, କିନ୍ତୁ ଏବେ ସେଇ ଖେଳ ପଡ଼ିଆ ଉପରେ ତିଆରି ଚାଲିଛି ଗ୍ରାମୀଣ ପାର୍କ, ଯାହାକୁ ନେଇ ବ୍ଲକ ପ୍ରଶାସନର ଦୁର୍ନୀତି ପଦାରେ ପଡ଼ିଛି।
2019-20 ଆର୍ଥିକ ବର୍ଷରେ ବାତୁଆ ବାଘୁଆ ସଂଲଗ୍ନ ଏକ ଖେଳ ପଡ଼ିଆ ବାତୁଆ ସେଠି ହେଇଥିଲା। ସେ ଖେଳ ପଡ଼ିଆକୁ ଲକ୍ଷାଧିକ ଟଙ୍କା ଆସିଥିଲା। ବିଭିନ୍ନ ସମୟରେ, ବିଭିନ୍ନ ବର୍ଷ ସମୟରେ ବହୁତ ପଇସା ଆସିଛି। ସେଠି ମାଟି ପଡ଼ିଛି, ସେଠି ଆପଣଙ୍କର ଯେଉଁ ସିମେଣ୍ଟ ଚେୟାର ବି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସେ ସିମେଣ୍ଟ ଚେୟାର କୁଆଡ଼େ ଗଲା, ସେ ପଡ଼ିଆ କୁଆଡ଼େ ଗଲା? ସେଠି ବି ଲକ୍ଷାଧିକ ଟଙ୍କା ବିଲ୍ ହେଇଛି। ସେଇ ଗୋଚର ଲ୍ୟାଣ୍ଡରେ, ସେଇ 7, 6-7 ଏକର ଗୋଚର ଲ୍ୟାଣ୍ଡରେ ବର୍ତ୍ତମାନ ପୁଣି ଏକ ଗ୍ରାମୀଣ ପାର୍କ ମାନେ ଆସି ମାନେ କେନ୍ଦ୍ର ଅର୍ଥ କମିଶନ, ରାଜ୍ୟ ଅର୍ଥ କମିଶନ ପଇସାରେ ଗ୍ରାମୀଣ ପାର୍କ 11,20,000 ଟଙ୍କାରେ ଏକ ଗ୍ରାମୀଣ ପାର୍କ ତିଆରି ହେଉଛି। ଗଭର୍ଣ୍ଣମେଣ୍ଟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଖେଳ ପଡ଼ିଆ କଲା, ପୁଣି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେଇ ସ୍ପଟ୍ ଉପରେ କେମିତି ପାର୍କ ହେଉଛି, ସେଇଟା ଆମର ଜାଣିବା ଦରକାର ଆଉ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଆମର ବାତୁଆ ବାଘୁଆ ଚାଉଥଳି ଏକ ମିଶ୍ରଣ ସ୍ଥଳୀରେ ଗୋଟା ପୂର୍ବତନ ସରପଞ୍ଚ ତିଆରି କରିଥିଲେ ଏକ ଖେଳ ପଡ଼ିଆ। ଖେଳ ପଡ଼ିଆରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ସେ ପୁଣି ନିମ୍ନମାନର ମାଟି ହେଉଛି ଆଣିକିରି ପକାଇଥିଲେ, ନିମ୍ନମାନର ମାଟି ପକାଇଥିଲେ କି ସିମେଣ୍ଟ ଖୁଣ୍ଟି କରିଥିଲେ, ସବୁଯାକ ନିମ୍ନମାନର କାର୍ଯ୍ୟ କରିଥିଲେ। ଆମେ ବି ସେତେବେଳେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣାଇଥିଲୁ ଏ ବାବଦରେ, ତା'ର କୌଣସି ଲାଭ ଆମେ ପାଇନଥିଲୁ। ସେଇ ପ୍ଲେସ୍ରେ ବର୍ତ୍ତମାନର ସରପଞ୍ଚ ସେଇ ପ୍ଲେସ୍ରେ ପୁରା ସମାନ ପର୍ଟିକୁଲାର ଜାଗାରେ ସେ ଚେୟାର ସେଠୁ ହଟେଇ ଦେଲେ। ସେଇ ମାଟି ପଡ଼ିଥିଲା, ତା ଉପରେ ଆଉ କି ମାଟି ଛଡ଼ା ଆଉ ଖେଳା ହେଇଥିଲା, ଆଉ କିଛି ବି ଖେଳ ପଡ଼ିଆ କେଉଁ ଦିନ ଗୋଟେ ଦିନ ଖେଳ ବି ହେଇନି କି ପିଚ୍ କରାଯାଇନଥିଲା। ସେଇ ପର୍ଟିକୁଲାର ଜାଗାରେ ଆଜି ପାର୍କ ତିଆରି କରାହେଉଛି, ଗ୍ରାମୀଣ ପାର୍କ, ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମିଳିତ ପଇସାରେ ସେଠି ଖର୍ଚ୍ଚ ହେଉଛି। ଗରିବ ଲୋକଙ୍କର ପଇସାକୁ ଆତ୍ମସାତ କରାଯାଉଛି।
ଜିଲ୍ଲା ପ୍ରଶାସନକୁ ଆମର ବି ନିବେଦନ, ଏଟାର ଦାୟିତ୍ୱ ନିଜେ ଆସିକିନି ସ୍ପଟ୍ ଉପରେ ଦେଖନ୍ତୁ ଯେ କେଉଁଠି ହେଇଥିଲା, ଯେ ପୂର୍ବ ସରପଞ୍ଚ କରିଥିଲେ ସେଠି ଖେଳ ପଡ଼ିଆ, ପୁଣି ଏବେ ବି ଏବେକା ସରପଞ୍ଚ ବି ସେଠି କରିଛନ୍ତି ଯେ କି ଏଠି ହେବ ପୁଣି ଗୋଟେ ଗ୍ରାମୀଣ ପାର୍କ। ଏଇଟା ଆପଣଙ୍କୁ ଆମର ଗ୍ରାମବାସୀ, ଆମ ପଞ୍ଚାୟତର ନିବେଦନ ଆପଣଙ୍କୁ, ଆପଣ ନିଜେ ଆସିକି ଟିକେ ଆର ତଦନ୍ତ କରନ୍ତୁ ପ୍ରକୃତରେ କେଉଁ ଜାଗା ଉପରେ ହେଉଛି।
ଗୋଟିଏ ଜମି ଉପରେ ଦୁଇଟି ଭିନ୍ନ ଭିନ୍ନ ପ୍ରକଳ୍ପ ନିର୍ମାଣକୁ ନେଇ ଉଠିଛି ପ୍ରଶ୍ନ। ପାର୍କ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 6 ଲକ୍ଷ ଓ ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଜନାରେ 5,20,000 ମଞ୍ଜୁର ହୋଇ ନିର୍ମାଣ ଚାଲିଛି। ଏହି ଭାଙ୍ଗି ଯାଇଥିବା ଚୌକି ଖେଳ ପଡ଼ିଆ ନିର୍ମାଣର ପ୍ରମାଣ ହୋଇ ରହିଛି। କିନ୍ତୁ ଖେଳ ପଡ଼ିଆ ଉପରେ କିଭଳି ବେଆଇନ ଭାବରେ ପାର୍କ ନିର୍ମାଣ ଚାଲିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗ୍ରାମାଞ୍ଚଳ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ ଉଦ୍ଦିଷ୍ଟ ଖେଳ ପଡ଼ିଆ ଉପରେ ପାର୍କ ନିର୍ମାଣକୁ କିଏ ଅନୁମତି ଦେଲା ଓ ଏହା ପଛରେ କାହାର ହାତ ରହିଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ବୁଝିଲି ଯେ ଖେଳ ପଡ଼ିଆ ଥିଲା ଆଗରୁ, ଗୋଟେ କାମ ହେଇଛି ବୋଲି ସେ କହୁଥିଲେ। ମୁଁ ତ ନୂଆ ଲୋକ, ଏତେ ଭଲରେ ଠିକ ସେ ଜାଣିନି। ହେଲା କି?
ଆଜ୍ଞା।
ଆପଣ ଆମର ଯିଏ ରୁଲିଂ ସରପଞ୍ଚ ତ ଲୋକାଲ ଲୋକ ନା?
ଆଜ୍ଞା।
ସିଏ ଡିଟେଲ ଜାଣିଥିବେ, ତାଙ୍କ ସାଙ୍ଗେ ଟିକେ କଥା ହୁଅନ୍ତୁ, ବେଟର ହବ ମୁଁ ଭାବୁଛି। ହେଲା, ଖବର ନାହିଁ, ମୋ ପାଖରେ ତ ଅଛି, ସେ ମତେ ପଟ୍ଟା ଦେଇଛନ୍ତି। ଫାଇଲ ଅଛି, କିନ୍ତୁ କେତେ କେବେ କଣ ମୁଁ ସେଗୁଡ଼ା କଣ ଏବେ କହିପାରିବି? କାଗଜ ଦେଖିଲେ କହିବି ନା ଆଉ।
ଦୁର୍ନୀତିର ବି ସୀମା ଥାଏ, ହେଲେ ଏଠି ତ ଦୁର୍ନୀତି ବନ୍ଧବାଡ଼ ମାନୁନି। ଦିନ ଦିହି ପରେ ଆଖିରେ ଆଙ୍ଗୁଠି ଗେଞ୍ଜି କିଭଳି ଦୁର୍ନୀତି ହେଉଛି, ତାହା ବୁଝାଇ ଦେଉଛି ଏଥିରେ କାହାର କି ସ୍ୱାର୍ଥ ରହିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।